ମଣିଭଦ୍ର ଉତ୍ସବ ଉଦଯାପିତ, ହଜାର ହଜାର ଭକ୍ତଙ୍କ ସମାଗମ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ପୁରାଣ ପ୍ରସିଦ୍ଧ ମଣିଭଦ୍ରା ପାହାଡ଼ ପାଦଦେଶରେ ବିରାଜିତ ମା କଳାପାଟ ଠାକୁରାଣୀଙ୍କ ବିଜେସ୍ଥଳୀରେ 4 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଶନିବାର ଏକ ଭକ୍ତିମୟ ପରିବେଶରେ ଉଦଯାପିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସହସ୍ରାଧିକ ସାଧୁସନ୍ଥ, ଅସହାୟ ଗରିବ ଜନସାଧାରଣଙ୍କୁ ଯଜ୍ଞ କମିଟି ତରଫରୁ ବାବାଙ୍କ ପଟ୍ଟଶିଷ୍ୟ ଲଳିତ ନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୀତବସ୍ତ୍ର, କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରାଯାଇଥିଲା। 4 ଦିନ ଧରି ଏଠାରେ ପ୍ରବଚନ, ଦୀପଯଜ୍ଞ, ଅନ୍ନଯଜ୍ଞ, ହନୁମାନ ଚାଳିଶା, ନାମ ସଂକୀର୍ତ୍ତନ, ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ପ୍ରସାଦ ସେବନ ତଥା ସ୍ଥାନୀୟ କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଧର୍ମମଣ୍ଡପର ସ୍ୱର୍ଗତ ବାବା ରାମଦାସଙ୍କ ଚରଣ ପାଦୁକା ନେଇ ଯଜ୍ଞାହୁତି କାର୍ଯ୍ୟ ସମାପନ କରିଥିଲେ। ସନ୍ଧ୍ୟାରେ ସମୂହ ଦୀପଦାନ ଉତ୍ସବ ଅନୁଷ୍ଠିତ ହେଉଥିଲା। ପୂର୍ଣ୍ଣାହୁତି ପାଇଁ ପ୍ରବଳ ଜନସମାଗମ ହେବା ଫଳରେ ରାସ୍ତା ଜାମ୍ ହୋଇଥିଲା। ଖଣ୍ଡପଡ଼ା ଏସ୍ଡିପିଓ ବିମଳ ବାରିକ, ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କ ସମେତ ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ଯଜ୍ଞରେ ଗଣିଆ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ସତ୍ୟଶାନ୍ତି ସେବା ଟ୍ରଷ୍ଟ ତଥା କମିଟିର ସଭାପତି ଅଜୟ ପଟ୍ଟନାୟକ, ଉପଦେଷ୍ଟା ନିର୍ମଳ ପଟ୍ଟନାୟକ, ଧୀରେନ୍ଦ୍ର ପାଣିଗ୍ରାହୀ, ଆଦିତ୍ୟ ନାରାୟଣ ମହାସୁପକାର, ପ୍ରବଚକ ପାର୍ଥସାରଥୀ, ବାବାଙ୍କ ପଟ୍ଟଶିଷ୍ୟ ଲଳିତ ନାରାୟଣ ଦାସ, ତହସିଲଦାର ସୁଶ୍ରୀ ପ୍ରୀତିବାଳା ରଣା, ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରଶ୍ମିତା ସାହୁ ଏବଂ ମାଳତୀପୁଟ ଗ୍ରାମବାସୀଙ୍କ ସହଯୋଗରେ ଏହି ମେଳା ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି। ଯଜ୍ଞ କମିଟି ତରଫରୁ ବିଦ୍ୟୁତ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଦମକଳ ବିଭାଗ, ପୂର୍ତ୍ତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତଥା ସମସ୍ତ ସହଯୋଗକାରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।